କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ବିପଦରେ ଆଖୁ ଚାଷ। ଡିସେମ୍ବର ଯାଇ ଜାନୁଆରୀ ଶେଷ ହେବାକୁ ବସିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆଖୁ ପେଡ଼ା କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। କେମିତି ଏବଂ କିଭଳି ଚଳିତ ବର୍ଷ କରଜ ଶୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଲେଣି ଆଖୁ ଚାଷୀ।
ଆଖୁ ଚାଷକୁ ନେଇ ବେଶ୍ ସୁନାମ ଅର୍ଜନ କରିଛି ଗଞ୍ଜାମ ଜିଲ୍ଲା। ପ୍ରାୟ 17ଟି ବ୍ଲକରେ ବହୁଳ ପରିମାଣରେ ଚାଷ ହୁଏ ଆଖୁ। ଅନେକଙ୍କ ରୋଜଗାରର ପନ୍ଥା ହେଉଛି ଆଖୁ ଚାଷ। ଯେତେ ବିପଦ ଆପଦ ଆସିଲେ ମଧ୍ୟ ଏଠାକାର ଲୋକେ ଆଖୁ ଚାଷ କରିବା ଛାଡ଼ି ନଥାନ୍ତି। କିନ୍ତୁ ଗଲା କିଛି ବର୍ଷ ହେବ ଆଖୁ ଚାଷକୁ ନେଇ ଚାଷୀମାନେ ବହୁ ସମସ୍ୟା ଭୋଗୁଛନ୍ତି। ଚଳିତ ବର୍ଷ ମଧ୍ୟ ଦେଖାଦେଇଛି ସମସ୍ୟା। ଡିସେମ୍ବର ମାସ ସରି ଜାନୁଆରୀ ଶେଷ ହେବାକୁ ବସିଲାଣି, ତଥାପି ଆଖୁ କାଟିବା ଏବଂ ପେଡ଼ିବା ପାଇଁ ନିର୍ଦ୍ଦେଶ ଦେଇନାହିଁ ଚିନି ଶିଳ୍ପ କର୍ତ୍ତୃପକ୍ଷ। ଫଳରେ ଜମିରେ ଥିବା ଆଖୁ ନିଜର ଓଜନ ହରାଇବାକୁ ବସିଥିବା ବେଳେ ଜଳସେଚନ ଅଭାବରୁ ଆଖୁ ଶୁଖିବାକୁ ଲାଗିଲାଣି।
ଲଗେଇଛି ମୁଁ 5 ଜଣ ଲଗେଇଛି, 5 ଜଣ ନାହିଁ କିଛି, ସବୁ ମରିଗଲାଣି। 2 ମାସ ହେଲା କାରଖାନା ଚାଲିବା କଥା, କାରଖାନା ଚଲେଇବା ନାହିଁ। ଇଆଡ଼େ ବର୍ଷ ବର୍ଷ ପଇସା ରଖୁଛେ, ଲେବର ପଇସା ଆମେ ଦେଇପାରୁନୁ। ହେଲେ କିଏ ଭଲ ସେ ବାରହା ଚିକଣ ଖାଇଲାଣି, ଆଖୁଟା ମରିଗଲାଣି, ଏବେ କିଏ ଭଲ ହେବ ଆଜ୍ଞା?
ଯେଉଁ ଜମିରୁ 50 ଟନ୍ ଆଖୁ ବାହାରିବା କଥା, ବିଳମ୍ବ ହେତୁ ଏବେ 25 ଟନ୍ ଆଖୁ ବାହାରିବ ବୋଲି ଚାଷୀ ଅଭିଯୋଗ କରିଛି। ଗଲା 3-4 ବର୍ଷ ହେବ କ୍ରମାଗତ ଭାବେ ଏହି ସମସ୍ୟା ଲାଗି ରହିଛି। ହେଲେ ଏହାର ସମାଧାନ ଦିଗରେ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି।
ସବୁ ବର୍ଷ ତଳକୁ ଯିବା ଆଖୁ ଶେଷ ହେଇଯିବ, ଅଧା ହେଇଯିବାର, କିନ୍ତୁ ବର୍ଷ ଆରମ୍ଭ ହେଇନି। ଫ୍ୟାକ୍ଟ୍ରିର କାହାକୁ କହିଲେ ଶୁଣିବାର ନାହିଁ ନା। ଆଶା ଥିଲା ପାଞ୍ଚ ପଇସା ପାଇଲେ ଆମେ କ'ଣ ହେଲେ କରୁ ବୋଲିକିରି, ଘର ଦ୍ୱାର ଭଲ ମନ୍ଦ କରୁ ବୋଲିକିରି, ସେ ଆଶା ଗଲା ଆଉ।
ଆଖୁ ଚାଲିଲେ ହବ ନା। ଫ୍ୟାକ୍ଟ୍ରିଟା ଏମିତି କେବେ ରହୁଥିଲା କି ଆଜ୍ଞା? ଏବେ ଯେଉଁ 2-4 ବର୍ଷ ହେଲା ଯେଉଁ ଅବସ୍ଥାରେ ଆଖୁ ହେଉଛି, ଏମିତି କେବେ ରହୁଥିଲା? ଆଖୁ ଲାଭ ହେଉଥିଲା ନା, ଆଜି ପର୍ଯ୍ୟନ୍ତ ଲୋକ କରୁଥିଲେ। ଏବେ ସେଇଥିପାଇଁ ଏ ଫ୍ୟାକ୍ଟ୍ରି ଅବସ୍ଥା ଯୋଗୁଁ ଲୋକ ହାରାସ ହେଇଗଲେଣି, ଆଉ ଆଖୁ ଲଗେଇବେନି।
ଏପରି ଅବସ୍ଥା ଲାଗି ରହିଲେ ଭବିଷ୍ୟତରେ ଅଞ୍ଚଳରୁ ଆଖୁ ଚାଷ ଲୋପ ପାଇବ ବୋଲି ଆଶଙ୍କା କରାଯାଉଛି।
ତେବେ ଆଖୁ ଚାଷୀମାନଙ୍କ ଏହି ଅଭିଯୋଗ ପରେ ଆମ ପକ୍ଷରୁ ଆସିକା ଚିନି ଶିଳ୍ପ କର୍ତ୍ତୃପକ୍ଷଙ୍କ ପାଖକୁ ବହୁବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କରି ବାରମ୍ବାର ଅନୁପସ୍ଥିତି ହେତୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତଥାପି ଆମେ ବି ଆଶା ରଖିଛୁ, ନିଶ୍ଚିତ ଭାବେ ଆଖୁ ଚାଷୀମାନଙ୍କ ସମସ୍ୟା ଦିଗରେ ଏଠାକାର କର୍ତ୍ତୃପକ୍ଷ ଦୃଷ୍ଟି ଦେବେ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।